କାବେରୀ, କୃଷ୍ଣା କାବେରୀ।
ଆଚ୍ଛା, କୃଷ୍ଣା କାବେରୀ ସୁଟିଂ ଟାଇମ୍ରେ ସେମାନେ ଇଏ ଜନ୍ମ ହେଲେ ନାଇଁ ଝିଅ ଇଏ? ତେଣୁ ତା ଫିଲ୍ମ ଅନୁସାରେ ୟା ନାଁ ଦିଆହେଇଛି କାବେରୀ।
କାବେରୀ।
ନାଇଁ, ମାନେ ଏଇ ବସ୍ତିରେ ଆମେ ଅଛୁ, ଏଇ ବସ୍ତିରେ ହିଁ ସେ ସୁଟିଂ ସବୁ ହୋଇଥିଲା। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଏକ ନୂଆ ପ୍ରକାର ଭିଡ଼ିଓ ଦେଖେଇବି, ଯେଉଁ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ କେବେ ଦେଖିନଥିବେ। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖାଉଛି। କ'ଣ ପାଇଁ? 1999 ମସିହାରେ ଗୋଟେ ସୁପରହିଟ୍ ଫିଲ୍ମ ରିଲିଜ୍ ହେଇଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନନ୍ଦ, ଆଉ ହିରୋ ଥିଲେ ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ସ୍ମିତା ମହାନ୍ତି, ଆଉ କୁନି କଳାକାର ସେଠିରେ ଥିଲେ ସ୍ୱୟଂପ୍ରଭା। ତ ସେଇ ଫିଲ୍ମଟି ଆମ ତାଲଚେର ଫିଲ୍ଡରେ ସୁଟିଂ ହେଇଥିଲା। ଫିଲ୍ମଟିର ନାଁ ହେଉଛି କୃଷ୍ଣା କାବେରୀ। କୃଷ୍ଣା କାବେରୀ ଫିଲ୍ମଟି ଆମ ତାଲଚେରରେ 90 ଭାଗ ସୁଟିଂ ହେଇଥିଲା। ଯେଉଁ 90 ଭାଗ ସୁଟିଂ ହେଇଥିଲା, ଆଜକୁ ପ୍ରାୟ 25 ବର୍ଷ ହେବ ସେ ଫିଲ୍ମ ସୁଟିଂ ହେଇଥିଲା, କିନ୍ତୁ ତା'ର ଲୋକେସନ୍ ଏପର୍ଯ୍ୟନ୍ତ ଅଛି। ମୁଁ ଆପଣମାନଙ୍କୁ ସେଇ ଲୋକେସନ୍ ବୁଲେଇକି ଦେଖେଇବି, ଯେଉଁଠି କୃଷ୍ଣା କାବେରୀ ଫିଲ୍ମ ସୁଟିଂ ହେଇଥିଲା। ମିହିର ଦାସ, ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁଠି ଘର ଥିଲା ଆଉ ଯେଉଁ ମନ୍ଦିରରେ ସୁଟିଂ ହେଇଥିଲା, ସେ ମନ୍ଦିର ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇବି। ସେ ମନ୍ଦିର ଆମ ଘର ପାଖରୁ ପ୍ରାୟ 4-5 କିଲୋମିଟର, ମାନେ 10-15 କିଲୋମିଟର ରେଡ଼ିୟସ୍ ଭିତରେ ସବୁ ସୁଟିଂ ହେଇଥିଲା ଆମ ତାଲଚେର ଫିଲ୍ଡରେ ସେ କୃଷ୍ଣା କାବେରୀ ଫିଲ୍ମଟି, ସୁପରହିଟ୍ ଫିଲ୍ମଟି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା ତା'ର ଲୋକେସନ୍ ପଏଣ୍ଟକୁ। କୃଷ୍ଣା କାବେରୀର ମେନ୍ ଲୋକେସନ୍ ହେଉଛି, ଫିଲ୍ମର ସୁଟିଂ ଲୋକେସନ୍ ହେଉଛି ଏଇଠି ଶ୍ରୀ ଶ୍ରୀ ବଗାଧର ଠାକୁର। ଇଏ ହେଉଛି ଆମ ଘଣ୍ଟପଡ଼ା ଗ୍ରାମର ପଞ୍ଚାୟତରେ ଅଛି ସେଇ ମନ୍ଦିର। ଦେଖନ୍ତୁ, ଏଇ ଯେଉଁ ଦୁଇଟି ଘୋଡ଼ା ଅଛି, ସେତେବେଳେ ଏଇଠି ସୁଟିଂ ହେଇଥିଲା। ଏଇ ଦେଖନ୍ତୁ, ମୁଇଁ ଦେଖାଉଛି, ଏଇ ଆଙ୍ଗେଲରୁ ହିଁ ଯେତେବେଳେ ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର ଛୁଆକୁ ପାଇବେ, ସେତେବେଳେ ଇଏ ନେଇକି ଆସିବେ ଛୁଆକୁ, ସେଇ ମନ୍ଦିର ପାଖରେ ପହଞ୍ଚିବେ। ସେଟା ସେତେବେଳେ ଥିଲା ମାଟି, ବର୍ତ୍ତମାନ କିନ୍ତୁ ଦୀର୍ଘ 25 ବର୍ଷ ପରେ ସେଟା ଉନ୍ନତିକରଣ ହେଇଯାଇଛି, ସିମେଣ୍ଟ କରିଦିଆହେଇଛି। କିନ୍ତୁ ସେମ୍ ସେଇ ଲୋକେସନ୍ ମୁଁ ପାଖରୁ ଯାଇ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଜାଣିପାରିବେ। ସେଇ ଘୋଡ଼ା ଦେଖନ୍ତୁ, ସେଇ ଘୋଡ଼ା, ସେଇ ଘୋଡ଼ାର ଚିତ୍ର, ମାନେ ସେଇ ଘୋଡ଼ା, ଅବିକଳ ଘୋଡ଼ା ଏଇ ଲୋକେସନରେ ହିଁ ସୁଟିଂ ହେଇଥିଲା। ମନ୍ଦିର ପାଖରେ ଏଇ ଯେଉଁ ଜାଗା ଦେଖାଯାଉଛି, ସେ ଏଇ ଜାଗାରେ ହିଁ ଲୋକେସନଟି ତିଆରି ହେଇଥିଲା। ଏଇ ଯେଉଁ ଘର ଦେଖାଯାଉଛି, ଏଇ ଘର ପୂର୍ବରୁ ନଥିଲା, ଏବେ ସବୁ ଏମସିଏଲ୍ର ମାନେ ତିଆରି ହେଇଛି। ଦୀର୍ଘ 25 ବର୍ଷ ପରେ ଏମସିଏଲ୍ ତାର ସବୁ ସେଟା ନେଇକି ବାଉଣ୍ଡ୍ରି ତିଆରି ହେଇଛି। ପ୍ରଥମରୁ ଇଏ ନଥିଲା, ଏମିତି ପୁରା ପଡ଼ିଆ ଥିଲା। ଏଇଠି ଯେଉଁଠି ଘର ଅଛି, ସେଠି ସିଦ୍ଧାନ୍ତ ମହାପାତ୍ର ଆଉ ମିହିର ଦାସଙ୍କର ଘର କରାହେଇଥିଲା, ଗୋଟେ ସେଟ୍ ନିର୍ମାଣ କରାଯାଇଥିଲା। ଏ ସେଟ୍ ବର୍ତ୍ତମାନ ସେଟା ଆଉ ନାହିଁ, ଆପଣଙ୍କୁ ଜଣାପଡ଼ିବନି ଲୋକେସନଟା, କିନ୍ତୁ ଏଇଠି ହିଁ ତିଆରି ହେଇଥିଲା ଏଇଟା। ଦେଖନ୍ତୁ, ଏଇଠି ଯେଉଁ ଚାନ୍ଦିନୀ ପରିକା ଦେଖାଯାଉଛି, ଏଠି ଗୋଟେ ପୂର୍ବରୁ ଆମ୍ବ ଗଛ ଥିଲା। ଏଇ ଆମ୍ବ ଗଛ ପୂର୍ବରୁ ଥିଲା, ଧଳା କଲର୍ କରି ଏଠି ଗୋଟେ ଟାର ଓଳେଇ ସିଏ ସେଠି ଗୋଟେ ସୁଟିଂ କରିଥିଲେ। ଏଇ ଆଙ୍ଗେଲରୁ ହିଁ ସିଏ ସୁଟିଂ କରିଥିଲେ। ଦେଖନ୍ତୁ, ଲୋକେସନରେ ହିଁ କୃଷ୍ଣା କାବେରୀର ପ୍ରାୟ ସିନ୍ କରାଯାଇଛି ଏଇ ବଗାଧର ପୀଢ଼ ପାଖରେ। ବର୍ତ୍ତମାନ ଯେଉଁ ପଡ଼ିଆ ଦେଖାଯାଉଛି, ସେଇଟା ତାର ରୂପରେଖ ବଦଳି ଯାଇଛି, ତାକୁ ନୂତନକରଣ କରାଯାଇଛି, ଉନ୍ନତିକରଣ କରାଯାଇଛି। ଏବେ ସବୁ ମନ୍ଦିର ନୂଆ ନୂଆ, ଏଇ ଯେଉଁ ପୀଢ଼ଟି କରାଯାଇଛି, ବର୍ତ୍ତମାନ ନଥିଲା। ଆପଣମାନଙ୍କୁ ଫିଲ୍ମରେ ଯେଉଁ ଦେଖାଯାଇଥିବ, ଇଏ ବାଉଣ୍ଡ୍ରି ଭିତରେ ଯେଉଁ ଇଟାର ବାଉଣ୍ଡ୍ରି ଦେଇ, ସେ ସ୍କୋୟାର ସାଇଜ୍ର ବାଉଣ୍ଡ୍ରି ଦେଇ ଏଇ ଗଛ ପାଇଁ ସେଇଟା ସେତେବେଳେ କରାଯାଇଥିଲା। ବର୍ତ୍ତମାନ ସେ ବାଉଣ୍ଡ୍ରିକି ମାନେ ଭାଙ୍ଗି ଦିଆଯାଇଛି, ନୂଆକରଣ କରାଯାଇଛି। ବର୍ତ୍ତମାନ ସେ ଲୋକେସନ୍ ଆଉ ଜଣାପଡ଼ୁନି, କିନ୍ତୁ ଏଇ ଜାଗାରେ ହିଁ ଆମର କୃଷ୍ଣା କାବେରୀ ଫିଲ୍ମ ସୁଟିଂ ହେଇଥିଲା। କୃଷ୍ଣା କାବେରୀର ଆଉ ଗୋଟେ ସିନ୍ ସୁଟିଂ ହେଇଥିଲା, ଯେତେବେଳେ ମିହିର ଦାସ ଛୁଆ ପାଇଁ, ଛୁଆକୁ ପାଇଥିବେ, ଛୁଆ ପାଇଁ କ୍ଷୀର ପାଇଁ ଯିବେ, ଏଇ ନାଳ ମଧ୍ୟ ଦେଇ ସିଏ ଯାଇଥିବେ ସେ ବସ୍ତିକି କ୍ଷୀର ମାଗି। ଦେଖନ୍ତୁ, ଏଇ ଯେଉଁ ନାଳ ଅଛି, ଏପର୍ଯ୍ୟନ୍ତ ବି ନାଳ ଅଛି। ସେତେବେଳେ ପାଣି ଅଧିକ ଥିଲା, ଏକୁଣି କିନ୍ତୁ ଟିକେ କମ୍। କିନ୍ତୁ ସେଇ ନାଳ ଦେଇ ସେ ଆର ବସ୍ତିକି ଯାଇଥିଲେ। ସେଠି ଗୋଟେ ଆପଣମାନଙ୍କୁ କନଭର ଦେଖାଯାଉଥିବ ବର୍ତ୍ତମାନ, କିନ୍ତୁ କନଭର ନାହିଁ, କନଭର ଖୋଲିକି ନେଇ ସାରିଲେଣି। ସେଇ ନାଳ ଦେଇ ସେ ଆର ପାରିକି ଯାଇଥିଲେ କ୍ଷୀର ପାଇଁ। ତ ବର୍ତ୍ତମାନ ରୂପରେଖ ସବୁ ଚେଞ୍ଜ ହେଇଯାଇଛି। ଦୀର୍ଘ 25 ବର୍ଷ ପରେ ଆମେ ଆପଣମାନଙ୍କୁ ଯେଉଁ ଲୋକେସନ୍ ଦେଖାଉଛୁ, ସେଇଟା କି ଚେଞ୍ଜ ହେଇଯାଇଛି। ଘର ଦ୍ୱାରା ସେତେବେଳେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ବେଶୀ ଘର ଦ୍ୱାର ହେଇଯାଇଛି। କିନ୍ତୁ ଦେଖନ୍ତୁ, ଏଇ ବସ୍ତିରେ ହିଁ ସୁଟିଂ ହେଇଥିଲା। ବର୍ତ୍ତମାନ ଆମେ ଆସିଛୁ ମିହିର ଦାସ ଯେଉଁ ବସ୍ତିକି କ୍ଷୀର ମାଗି ଯାଇଥିଲେ ଛୁଆ ପାଇଁ, ସେଇ ବସ୍ତିରେ ବର୍ତ୍ତମାନ ଆମେ ଅଛୁ। ଯେଉଁ ବସ୍ତିର ସିନ୍ ଫିଲ୍ମରେ ଦେଖାଯାଇଛି, ସେଇ ବସ୍ତିକି ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଏଇ ବସ୍ତିରେ ଆମେ ଅଛୁ। ଏଇ ବସ୍ତିରେ ହିଁ ସେ ସୁଟିଂ ସବୁ ହୋଇଥିଲା। ଏଇ ଯେଉଁ ଗଳି ଦେଖାଯାଉଛି ଆପଣମାନଙ୍କୁ, ଯେଉଁ ଗଳି ଦେଖାଯାଉଛି, ସେ ଗଳିରେ ସବୁ ସୁଟିଂ ହେଇଥିଲା। ବର୍ତ୍ତମାନ କିନ୍ତୁ ଏଇସବୁ ଯେଉଁ ଘର ଦ୍ୱାର ସବୁ ନୂଆ କରି ତିଆରି କରାଯାଇଛି। ପୂର୍ବରୁ ସେଗୁଡ଼ା ସବୁ ଫାଙ୍କା ଥିଲା, କିନ୍ତୁ ବର୍ତ୍ତମାନ ନୂଆ କରି କରାଯାଇଛି। ଦୀର୍ଘ 25 ବର୍ଷ ହେବ। ଦୀର୍ଘ 25 ବର୍ଷ ପରେ ରୂପରେଖ ତ ନିଶ୍ଚିନ୍ତ ବଦଳିବ। ଏଇସବୁ ଘର ଦ୍ୱାର ଯେଉଁ ଦେଖାଯାଉଛି, ସେ ଘର ଦ୍ୱାର ସବୁ ନୂଆଗିରି ବନା ହେଇଛି। କିନ୍ତୁ ଆଗରୁ ସବୁ ଚାଳ ଛପର ସବୁ ଥିଲା। କିନ୍ତୁ ଏଇ ଗଳିରେ ହିଁ ସୁଟିଂ କରାଯାଇଛି। ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥ ଆଜ୍ଞା।
କ'ଣ ଆପଣଙ୍କ ନାଁ କହିଲେ ଦେଖି?
ଘାସରାମ ଗୋପ ଆଜ୍ଞା।
ଆଚ୍ଛା, ଯେତେବେଳେ କୃଷ୍ଣା କାବେରୀ ସୁଟିଂ ହେଇଥିଲା ଆଜକୁ 25 ବର୍ଷ ହେବ, ସେତେବେଳେ କୃଷ୍ଣା କାବେରୀ ସୁଟିଂ ଦେଖିଥିଲେ ନା ଆପଣଙ୍କର ବସ୍ତି ପାଖରେ ସୁଟିଂ ହେଇଥିଲା, ପ୍ଲସ୍ ଆପଣଙ୍କ ବସ୍ତିରେ?
ହଁ ଆଜ୍ଞା। ଆଜ୍ଞା, ଆମେ ଦେଖିଥିଲୁ ସୁଟିଂ ହେଲା ବେଳକୁ କୃଷ୍ଣା କାବେରୀ ଆସିଥିଲେ, ହିରୋ ମିର୍ଦାସ ଆଉ ମିର୍ଦାସ ଆଉ ଗୋଟେ
ମିହିର ଦାସ, ହଁ। ସିଦ୍ଧାନ୍ତ।
ସିଦ୍ଧାନ୍ତ ଗୋଟେ ଆସିଥିଲେ।
ସିଦ୍ଧାନ୍ତ ମହାପାତ୍ର।
ଆଜ୍ଞା। ମହାପାତ୍ର।
ମିହିର ଦାସ ଆଉ ହିରୋଇନ ସ୍ମିତା ଆପଣ ଆଚ୍ଛା, ଆପଣଙ୍କର ଏଇ ଯେଉଁ ସବୁ ବସ୍ତିରେ ସୁଟିଂ ହେଇଥିଲା?
ଆଉ ଗୋଟେ ଛୁଆଟା ଗୋଟେ ଆସିଥିଲା ଆଉ। ସୁଟିଂ ହେଇଥିଲା ଆଜ୍ଞା।
ଆଚ୍ଛା, ସେତେବେଳକୁ ମ୍ୟାରେଜ କରିସାରିଲେଣି ନାହିଁ?
ହଁ, ମ୍ୟାରେଜ କରିଥିଲେ, ଗୋଟେ ଛୁଆ ପିଲାଟା ପେଟରେ ଥିଲା ଆଉ।
ଆଚ୍ଛା, କେତେ ଦିନ ଏଠି ରହିଲେ ସେମାନେ ସୁଟିଂ କରିବା ପାଇଁ?
ଜାଲି 15-20 ଦିନ ଖଣ୍ଡେ ରହିଥିଲେ ଆଉ।
15-20 ଦିନ?
ହଁ ଆଜ୍ଞା।
ଦିନ ରାତି ଦେଖିଛ ସୁଟିଂ ନା?
ଦିନ ରାତି ଦେଖିଥିଲୁ ଆଉ।
ଆଚ୍ଛା, ହଉ, ଠିକ୍। ଆଚ୍ଛା ଭାଇ, ସେତେବେଳେ ଯେଉଁ ସୁଟିଂ ହେଇଥିଲା କୃଷ୍ଣା କାବେରୀ, ଆମର ଓଡ଼ିଆ ଫିଲ୍ମ, ମାନେ ସୁପରହିଟ୍ ଓଡ଼ିଆ ଫିଲ୍ମ, ଏଇ ବସ୍ତିରେ ହିଁ ସୁଟିଂ ହେଇଥିଲା ନା ଆପଣମାନଙ୍କ ବସ୍ତିରେ?
ଆଜ୍ଞା।
ଦେଖିଛନ୍ତି ସୁଟିଂ?
ହଁ, ଦେଖିଛୁ।
ଆଚ୍ଛା, ସେତେବେଳେ ହିରୋ ଚିହ୍ନି ପାରିଥିଲେ କିଏ କିଏ?
ହଁ।
କିଏ କିଏ?
ସିଦ୍ଧାନ୍ତ ମହାପାତ୍ର ଥିଲା, ମିହିର ଦାସ ଥିଲେ।
ଆଚ୍ଛା, ହଁ। ଆଚ୍ଛା, ଏଇଠି କେତେ ଦିନ ଯାକ ସୁଟିଂ କଲେ ମାନେ ଆପଣଙ୍କ ବସ୍ତିରେ?
ପ୍ରାୟ ଏଠି ରହିଥିଲେ ମାସେ ପାଖାପାଖି ରହିଥିଲେ।
ହାରାହାରି ମାସେ?
ହଁ, ସବୁଦିନ ଆସିକିନା ସୁଟିଂ କରନ୍ତି, ତାପରେ ପୁଣି ପଳାନ୍ତି।
ସୁଟିଂ କରିବେ, ତାପରେ ପଳେଇବେ। ସେମାନଙ୍କୁ ଆପଣ ପାଖରୁ ବି ଦେଖିଛନ୍ତି ନାଇଁ? ଆଚ୍ଛା।
ଘର ଭିତରେ ସୁଟିଂ କଲେ ସବୁ।
ଆପଣଙ୍କ ଘରେ ସବୁ ସୁଟିଂ କଲେ ନାଇଁ? ଆଚ୍ଛା, କୃଷ୍ଣା କାବେରୀ ସୁଟିଂ ହେଲା ବେଳକୁ ସିଏ ଜନ୍ମ ହେଇଛି ନା?
ତା ଯୋଉ ଜନ୍ମ ହେଲା ବୋଲି ତାଙ୍କର ନାଁରେ ଦେଇଦେଲୁ ଆଉ।
ତା ନା କ'ଣ?
କାବେରୀ।
ଆଚ୍ଛା, କୃଷ୍ଣା କାବେରୀ ସୁଟିଂ ଟାଇମରେ ସେମାନେ ଇଏ ଜନ୍ମ ହେଲେ ନାଇଁ ଝିଅ ଇଏ, ତେଣୁ ତା ଫିଲ୍ମ ଅନୁସାରେ ୟା ନାଁ ଦିଆହେଇଛି କାବେରୀ।
କାବେରୀ।
ନାଇଁ, ଠିକ। କୃଷ୍ଣା କାବେରୀର ଗୋଟିଏ ସିନ୍ ଏଇଠୁ ସୁଟିଂ ହେଇଥିଲା। ସେତେବେଳେ ଚାଳ ଘର ଥିଲା, ଏଇଠୁ ସୁଟିଂ ହେଇଥିଲା। ଦୂରରୁ ଫିଲ୍ମରେ ଦେଖାଯାଉଥିଲା ଗୋଟେ କନଭର ଉପରେ ଅଛି, ବର୍ତ୍ତମାନ କନଭର ନାହିଁ, କିନ୍ତୁ ତାର ଆକ୍ଚୁଆଲି ଲୋକେସନଟା ଏଇଠୁ ସୁଟିଂ ହେଇଥିଲା। ବର୍ତ୍ତମାନ ସେଟା ସେତେବେଳେ ଥିଲା ମାଟି, କିନ୍ତୁ ବର୍ତ୍ତମାନ ଦୀର୍ଘ 25 ବର୍ଷ ପରେ ତା ସବୁ ଚେଞ୍ଜ ହେଇଯାଇଛି। ସବୁ ମାନେ ଘର ଆଜବେଷ୍ଟ ହେଇଯାଇଛି, ସବୁ କଂକ୍ରିଟ୍ ହେଇଯାଇଛି, କିନ୍ତୁ ଲୋକେସନଟା ଆକ୍ଚୁଆଲି ସେ ବାଗି ଥିଲା। ଏଇ ପକ୍ଷରୁ ସବୁ ଘର ଦ୍ୱାର ଚାଳ ଥିଲା, ଏବେ ବି ଚାଳ ଅଛି, କିନ୍ତୁ ସେତେବେଳର ଦୀର୍ଘ 25 ବର୍ଷ ତଳର ଯାହା ଥିଲା, ଏଇଖୁଣି ବର୍ତ୍ତମାନ ସବୁ ଚେଞ୍ଜ ହେଇଯାଇଛି। କିନ୍ତୁ ଲୋକେସନଟା ଏଇ ଟାଇପ୍ର ଏଇ ଜାଗାରୁ ହିଁ କରାଯାଇଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ନେକ୍ସଟ ଫିଲ୍ମର ଲୋକେସନ୍ ପଏଣ୍ଟ ମୁଁ ଦେଖେଇବି ଆପଣମାନଙ୍କୁ, ସୁଟିଂର ଲୋକେସନ୍ ପଏଣ୍ଟ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।